ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବହୁତ ଦିନରୁ ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା, ମୁଁ ମଧ୍ୟ ପୋଲିଂ ଦେଇଛି। ତ ପୋଲ୍ ଅନୁସାରେ ପ୍ରକୃତରେ ଆର୍ଟ୍ସ, ସାଇନ୍ସ, PCM ହେଇପାରେ, CBZ ହେଇପାରେ, ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର ତେଲୁଗୁ, PET, ସମସ୍ତଙ୍କର କଟଅଫ୍ ଆଜି ମୁଁ ଏନାଲିସିସ୍ କରିବି। ଡିଟେଲ୍ସରେ ପୁରା ଆପଣଙ୍କୁ ବୁଝେଇବି ଯେ ପ୍ରକୃତରେ ଆପଣମାନେ ବାସ୍ତବତା ଉପରେ ବିଶ୍ୱାସ କରନ୍ତୁ। What is reality, that is always reality. ଆପଣମାନେ କେହି ଜଣେ ବି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନେ, ଆମେ ଅଧିକ କଥା ଆଲୋଚନା କରିବା ନାହିଁ, ପୁରା ସିଧାସଳଖ ଆମେ ଦେଖିବା ଯେଉଁ ଆପଣମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ପାଇଁ ଯେଉଁ ଆପଣମାନେ CBT exam ଦେଇଛନ୍ତି, ଆପଣମାନେ ଅଲରେଡ଼ି ତାର କାଲି ଆପଣମାନେ ଆନ୍ସର୍ ସିଟ୍ ପାଇଛନ୍ତି। ତ ପ୍ରକୃତରେ କେଉଁ ପେପର ପାଇଁ ଆପଣଙ୍କର କେତେ କଟଅଫ୍ ଯିବ, ପ୍ରଥମରେ ଆମେ ଆଲୋଚନା କରିବା ଆର୍ଟ୍ସ ପିଲାମାନଙ୍କ କଥା। ତ ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଏକ୍ଜାମ୍ ଦେଇଛନ୍ତି, ପ୍ରଥମେ ମୁଁ କହିବି ଜେନେରାଲ ପିଲାମାନଙ୍କର। ଯଦି ଜେନେରାଲ ପିଲା ଆପଣମାନେ ଯଦି 85ରୁ ଯଦି ଆପଣମାନେ 90 ମଧ୍ୟରେ ରଖୁଛନ୍ତି, ପୁରା ସେଫ୍ ଜୋନ୍ରେ ରହିବେ ଏବଂ ଆପଣମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବେ। ଯେଉଁମାନେ ବି କହୁଛନ୍ତି 100 ଉପରକୁ କଟଅଫ୍ ଯିବ, ପୁରାପୁରି ଆଜ୍ଞା ଭୁଲ କହୁଛନ୍ତି। ହଜାରେ ଥର କହିବି ମୁଁ ଆପଣଙ୍କୁ, ବାସ୍ତବତାରେ ଆପଣମାନେ ବିଶ୍ୱାସ କରନ୍ତୁ। SEBC ପିଲାଙ୍କ କଥା ଯଦି ଆମେ କହିବା, ତାହେଲେ ଆପଣମାନେ ଯଦି 80ରୁ ଯଦି 85 ରଖୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଆର୍ଟ୍ସରେ ଆପଣଙ୍କର ଯେକୌଣସି ଜିଲ୍ଲାରେ ଗୋଟିଏ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ପୋଲ୍ ଜାରି ଚାଲିଛି, ଆପଣମାନେ ଚାହିଁଲେ ମଧ୍ୟ ଭୋଟ୍ କରି ଦେଖିପାରିବେ ବା ଦେଇପାରିବେ। SC ପିଲାଙ୍କ କଥା ଯଦି ଆମେ କହିବା, ବହୁତ କଟଅଫ୍ କମ୍ ଯିବ। ଆପଣମାନେ ମାତ୍ର ଯଦି 60ରୁ 65 ମଧ୍ୟରେ ରଖୁଛନ୍ତି, ତାହେଲେ SC ପିଲାମାନଙ୍କର ଆର୍ଟ୍ସରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ST ପିଲାଙ୍କ କଥା ବିଚାରକୁ ନେବା, ତାହେଲେ ଆପଣମାନେ ମାତ୍ର ଯଦି 55ରୁ 60 ବା 50 ଉପରକୁ ଯଦି ଆପଣ ରଖୁଛନ୍ତି, ତାହେଲେ ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର PCM ପିଲାମାନଙ୍କ କଥା। ଦେଖନ୍ତୁ ବନ୍ଧୁମାନେ, ଆମେ ଯାହା ପୋଲ୍ କରିଛୁ ବା ପିଲାମାନଙ୍କର ଗ୍ରୁପରେ ଯାହା କମେଣ୍ଟ ଆସିଛି, ତାକୁ ବିଶେଷ କରି ଯଦି ଆମେ PCM ପିଲାମାନଙ୍କର କଟଅଫ୍ ଏନାଲିସିସ୍ କରିବା, ତାହେଲେ ଆପଣମାନେ ଯଦି ମାତ୍ର, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 86ରୁ 87 ମଧ୍ୟରେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ମଷ୍ଟ, ଯାହାକି ମୁଁ ଆପଣଙ୍କୁ କହିବି ନିୟର ଆବାଉଟ୍ 86 ରଖିଲେ ଆପଣ ପୁରା ସେଫ୍ ଜୋନ୍କୁ ଆସିଯାଉଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଯଦି ଆମେ SEBC ପିଲାମାନଙ୍କର PCM କଥା ଦେଖିବା, ତାହେଲେ ଆପଣମାନେ ଯଦି 80ରୁ ଯଦି ଆପଣମାନେ 85 ରଖିଦେଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ଯେଉଁମାନେ ବି କହୁଛନ୍ତି କଟଅଫ୍ ହାଇ ଯିବ, 100 ଉପରକୁ ଯିବ, ପୁରାପୁରି ରଙ୍ଗ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛନ୍ତି। ଆମେ ଯଦି SC ପିଲାମାନଙ୍କ କଥା ଯଦି ଗୋଟେ ପ୍ରିଡ଼ିକ୍ସନ୍ କହିବା, ତାହେଲେ PCMରେ ବନ୍ଧୁମାନେ, ଆପଣମାନେ ଯଦି 55 ଉପରକୁ ରଖୁଛନ୍ତି, 55ରୁ 60 ମଧ୍ୟରେ ରଖିଲେ ଆପଣଙ୍କର SC PCM ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ST ପିଲାମାନଙ୍କ କଥା କହିବା, ମାତ୍ର 50ରୁ ଯଦି ଆପଣମାନେ 55 ରଖୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଆସିଛି, ଆପଣମାନେ ନିଶ୍ଚିତ ରୂପରେ ସଫଳ ପାଇବେ। ବାକି ରହିଲା ଆପଣଙ୍କର CBZ ପିଲାମାନଙ୍କ କଥା। ଦେଖନ୍ତୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, CBZ ପିଲାମାନଙ୍କର ପରୀକ୍ଷା ଭଲ ହେଇଛି ସମସ୍ତେ ଯାହା କହୁଛନ୍ତି। ବାକି ସିଫ୍ଟ ଅନୁସାରେ ଯେହେତୁ ନର୍ମାଲାଇଜେସନ୍ ହେବ ଏବଂ OSSTET ମଧ୍ୟ ଅଛି, ସେ ସବୁକୁ ଆମେ ବିଚାରକୁ ନେଇ କହିପାରିବା ଯେ CBZ ପିଲାମାନଙ୍କର ଆପଣଙ୍କର ହାଏଷ୍ଟରେ ଆପଣଙ୍କର 85ରୁ 95, 90 ରଖନ୍ତୁ। 85ରୁ ଯଦି 90 ରଖୁଛନ୍ତି, PCM ଆପଣଙ୍କର CBZର URରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। SEBC କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣମାନେ ଯଦି 80, ମାତ୍ର ଯଦି 80ରୁ ଏବଭ ରଖୁଛନ୍ତି, CBZ ପିଲା ନିଶ୍ଚିତ ଆପଣମାନେ ପାଇବେ। ତେବେ ମୁଁ ଏକ୍ସପେକ୍ଟେସନ୍ କଟଅଫ୍ କହୁଛି, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ, ପ୍ରକୃତରେ ଏତିକି ଯିବ ନା ଅଧିକ ଯିବ ନା କମ୍ ଯିବ। SC ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣମାନେ ମାତ୍ର ଯଦି ଆପଣମାନେ 60ରୁ ଉପରକୁ ରଖୁଛନ୍ତି, ତାହେଲେ SC ପିଲାମାନଙ୍କର ହେବାର ବହୁତ ସମ୍ଭାବନା ଅଛି। ସେମିତି 55ରୁ ଯଦି 60 ମଧ୍ୟରେ ରଖୁଛନ୍ତି ଆପଣଙ୍କର ଯାହାକି ST ପିଲାମାନେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର CBZରେ ଯେକୌଣସି ଗୋଟିଏ ଜିଲ୍ଲାରେ ଆପଣମାନଙ୍କର ହେବାର ବହୁତ ସମ୍ଭାବନା ରହିଅଛି। ଏବେ ଆମେ ବିଚାର କରିବା ସାଂସ୍କ୍ରିଟ, ହିନ୍ଦୀ ଆଉ PET ପିଲାମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, ସାଂସ୍କ୍ରିଟ ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଜେନେରାଲରେ ଆପଣମାନେ ଯଦି 82ରୁ 85 ମଧ୍ୟରେ ରଖୁଛନ୍ତି, ଆପଣମାନଙ୍କର ନିଶ୍ଚିତ ହେବ। SEBC କଥା ଯଦି ଆମେ ବିଚାରକୁ ନେବା, 80ରୁ ମାତ୍ର 85 ମଧ୍ୟରେ ସାଂସ୍କ୍ରିଟ ରଖନ୍ତୁ, ଆପଣଙ୍କର ନିଶ୍ଚିତ ରୂପରେ ହେବ। SC ପିଲାମାନଙ୍କ କଥା ଯଦି ଆମେ କହିବା, 75ରୁ 80 ରଖିଲେ ସାଂସ୍କ୍ରିଟର ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ସେମିତି ST ପିଲାମାନଙ୍କ କଥା ଯଦି କହିବା, 60ରୁ 65 ମଧ୍ୟରେ ରଖିଲେ ଆପଣଙ୍କର ସାଂସ୍କ୍ରିଟରେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ସେମିତି ହିନ୍ଦୀ URରେ ଯଦି ଆମେ ଦେଖିବା ବନ୍ଧୁମାନେ, 80ରୁ 85 ହିନ୍ଦୀ UR ଯିବାର ମୋଷ୍ଟ ପ୍ରୋବାବଲି ଆପଣଙ୍କର ସମ୍ଭାବନା ଅଛି। 75ରୁ 80 ଆପଣଙ୍କର SEBCରେ ଯିବାର ସମ୍ଭାବନା ଅଛି। ସେମିତି ଯଦି ଆମେ ବିଚାରକୁ ନେବା, SC ପିଲାମାନଙ୍କର 70ରୁ 75 ଏବଂ ST ପିଲାମାନଙ୍କର ଆପଣଙ୍କର 50ରୁ 60। ତେବେ ଏହା ଆମର ପ୍ରିଡିକ୍ସନ୍ କଟଅଫ୍ ଥିଲା। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ସବୁବେଳେ ମୁଁ ସଂକ୍ଷେପରେ ଡିଟେଲ୍ସ ଇନଫର୍ମେସନ୍, ଜେନ୍ୟୁନ୍ ଆଉ ଅପଡେଟ୍ ଲେଟେଷ୍ଟ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।